ରାଜ୍ୟ ବିଜେଡି ମହିଳା ଉପସଭାପତି ପ୍ରଭାସିନୀ ନନ୍ଦ ଆଜି ଓଡ଼ଗାଁ ବ୍ଲକର ବାଣ୍ଠପୁର ପଞ୍ଚାୟତର ଶାଳିଆଝରୀ ଓ ନେପାଳ ଗ୍ରାମକୁ ଯାଇଥିଲେ। ଶାଳିଆଝରୀ ଗ୍ରାମରେ କାଜୁ ପଡ଼ିଆକୁ ନେଇ ଗ୍ରାମବାସୀ ଏବଂ ଲିଜ୍ଧାରୀଙ୍କ ମଧ୍ୟରେ ଯେଉଁ ବାଦବିବାଦ ଉପୁଜିଛି, ତାହାରି ଉପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ତାହା କିଭଳି ସମାଧାନ ହୋଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଏବଂ ଗ୍ରାମର କିଛି ବୟସ୍କ ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଆଜି ସୁଦ୍ଧା ପାଇବାରୁ ବଞ୍ଚିତ ଥିବାରୁ ଲୋକମାନେ ତାଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏହାପରେ ସେ ଯାହାକୁ ନୟାଗଡ଼ ନଗଡ଼ା କୁହାଯାଉଥିବା ନେପାଳ ଗ୍ରାମକୁ ଯାଇ ଗ୍ରାମର ଛୋଟ ପିଲାମାନଙ୍କୁ ବହି, ସିଲେଟ, ଖଡ଼ି, ବିସ୍କୁଟ ଆଦି ବଣ୍ଟନ କରିଥିଲେ। କାରଣ ଏହି ଗ୍ରାମରେ ସ୍କୁଲ ନଥିବାରୁ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ପ୍ରଭାସିନୀ ନନ୍ଦଙ୍କ ଯେଉଁ ନଜର ସଂସ୍ଥା ଅଛି, ତାରି ମାଧ୍ୟମରେ ସେ ସେହି ନେପାଳ ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କଲେ ବୋଲି ଗ୍ରାମବାସୀଙ୍କ ଆଗରେ ପ୍ରକାଶ କଲେ। ଏବଂ ଏହି ପିଲାମାନେ କିଭଳି ପାଠ ପଢ଼ି ଶିକ୍ଷିତ ହୋଇପାରିବେ, ସେଥିପାଇଁ ଗ୍ରାମର ଦୁଇ ଜଣ ମହିଳାଙ୍କୁ ଦୁଇ ଟାଇମ୍ ଟ୍ୟୁସନ୍ କରିବା ପାଇଁ ନିଯୁକ୍ତି କରିବା ସହିତ ସେମାନଙ୍କୁ ମାସକୁ ମାସ ବେତନ ଦେବା ପାଇଁ ଜନସାଧାରଣଙ୍କ ଆଗରେ ପ୍ରକାଶ କରିଥିଲେ। ଏବଂ ଗ୍ରାମର ଯେଉଁ ସବୁ ସମସ୍ୟା ଅଛି, ତା ଉପରେ ସେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।
ମୁଁ ପ୍ରଭାସିନୀ ନନ୍ଦ, ସମାଜସେବୀ ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ। ତ ମୁଁ ଏ କଥା ଶୁଣିବାକୁ ଯେତେବେଳେ ପାଇଲି, ବର୍ତ୍ତମାନ ଆଜି ମୁଁ ଆସିକି ନେପାଳ ଗାଁରେ ପହଞ୍ଚିଛି ଏବଂ ବର୍ଣ୍ଣବୋଧ ଶିକ୍ଷା କାର୍ଯ୍ୟକ୍ରମ ଗୋଟେ ପିଲାମାନଙ୍କ ପାଇଁ ଏଠି ମୁଁ ସୃଷ୍ଟି କଲି ଏବଂ ଏଇ ଗାଁକୁ ମୋର NGO ତରଫରୁ ଆଡପ୍ଟ ଗାଁ ହିସାବରେ ନେଲି, ଯାହାଫଳରେ କି ଏଇ ଗାଁର ଯାହା ସୁବିଧା ଅସୁବିଧା ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି ଏବଂ ପିଲାମାନେ କେମିତି ଭାବେ ପାଠ ପଢ଼ିବେ, ଏଠି ଗୋଟେ ଟିଚରର ଆବଶ୍ୟକତା ଅଛି ଏବଂ ଗୋଟେ ଟିଚରକୁ ମଧ୍ୟ ଏଠି ଚୟନ କରାଗଲା ଏବଂ ମାସିକ ପାରିଶ୍ରମିକ ମଧ୍ୟ ମୁଁ ଦେବି ବୋଲି ଠିକ୍ କଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠୁ ମୁଁ ସନ୍ଦେଶ ଦେବି ଯେ ଏଇ ଗାଁର କେମିତି ଡେଭଲପ୍ କରାଯିବ। ଏଇ ଗାଁରେ କେମିତି ପାଣିର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ ନାହିଁରେ ଏଇ ଗାଁ। ତେଣୁକରି ଏଠୁ ମୁଁ ବି 5T ସାର୍ଙ୍କୁ ମଧ୍ୟ ଏଠୁ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଏଠୁ ଅନୁରୋଧ କରିବି ଯେ ଏ ଗାଁର କେମିତି ଡେଭଲପ୍ କରାଯିବ ଏବଂ ମାନ୍ୟବର ଆମର ଜିଲ୍ଲାପାଳଙ୍କୁ ମଧ୍ୟ ବି ଏଠୁ ଅନୁରୋଧ କରିବି ଏ ଗାଁର କେମିତି ଯଥାଶୀଘ୍ର ଡେଭଲପ୍ କରାଯିବ। ଏଇ ପିଲାମାନେ ନିରକ୍ଷର ଅଛନ୍ତି, ପାଠ ସାଠ ପଢ଼ିନାହାନ୍ତି। ତେଣୁ ଏମାନଙ୍କୁ ପ୍ରତିଶ୍ରୁତି ଦେଇ ମୋର ଥିବା ଆବାସିକ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ମୁଁ ନିଷ୍ପତ୍ତି ନେଲି ଏବଂ ସେମାନଙ୍କୁ ମଧ୍ୟ ଭେରି ସୁନ୍ ମୁଁ ସେଇ ମୋ ସ୍କୁଲରେ ନେଇକି ଏମାନଙ୍କୁ ପାଠ ପଢ଼େଇବି। ପିଲାମାନଙ୍କୁ ପ୍ରତିଶ୍ରୁତି, ଗାଁ ଲୋକଙ୍କୁ ପ୍ରତିଶ୍ରୁତି, ୱାର୍ଡ଼ମାନଙ୍କୁ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଲି ଏବଂ ଏଇ ଗାଁର ଉନ୍ନତି ପାଇଁ ମୁଁ ସତ ଚେଷ୍ଟା କରିବି ନିଶ୍ଚିତ ଭାବରେ କ'ଣ ହେଇପାରିବ ଗାଁ ପାଇଁ। ତେଣୁ ବହୁତ ଦୁଃଖ ଲାଗିଲା ଯେ ଏତେ ଭିତରେ ବି ଏଇ ଗାଁ ଏଇଭଳିଆ ପରିସ୍ଥିତିରେ ଅଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ଅଣଦେଖା ରହିଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ସହଯୋଗ ସମସ୍ତେ ହାତ ବଢ଼ାଇବା ପାଇଁ ମୁଁ ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଉ ବା ଜିଲ୍ଲା ପ୍ରଶାସନକୁ ହେଉ ବା ବ୍ଲକ ପ୍ରଶାସନକୁ ହେଉ ଏଠୁ ମୁଁ ଅନୁରୋଧ କରିବି। ସାମିଲ ଥିଲେ ଜଣେ ସମାଜସେବୀ ମଧ୍ୟ ପ୍ରମୋଦ କୁମାର ନନ୍ଦ, ସେ ମଧ୍ୟ ରିଟାୟାର୍ଡ଼ ପୋଲିସ ଅଫିସର ଜଣେ ଏବଂ ଆମ ସାଙ୍ଗରେ ମଧ୍ୟ ଥିଲେ ଗାଁର ୱାର୍ଡ଼ ମେମ୍ବର ଥିଲେ, ଗାଁର ସଭାପତି ଥିଲେ, ଗାଁର ମହିଳାମାନେ ଥିଲେ ଏବଂ ପିଲାମାନେ ବି ଥିଲେ, ଯେଉଁଟାକି ସେମାନେ ମଧ୍ୟ ବହୁତ ଖୁସି ହେଲେ ଆଜି ଯେ ତାଙ୍କ ଗାଁକୁ ପ୍ରକୃତରେ ସମସ୍ତେ ଅଣଦେଖା କରିଛନ୍ତି, ଏଠି କିଏ କୌଣସି ପ୍ରକାର ସୁବିଧା ଦେଇନାହାନ୍ତି। ତେଣୁକରି ସେ ପ୍ରୟାସ ମୋ NGO ତରଫରୁ ମୁଁ ମଧ୍ୟ କରୁଛି ଏବଂ ମୁଁ ସେଥିପାଇଁ ଏଠି ସତ ଚେଷ୍ଟା କରିବି ଏ ଗାଁର ପିଲାମାନେ କେମିତି ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ପହଞ୍ଚିବେ।